ନବୀନ କାର୍ଡ଼ ବିଷୟରେ ମୁଁ ଏତିକି କହିବି, ସେ କହୁଛନ୍ତି 45 ଲକ୍ଷ ଲୋକ ପରିବାରକୁ ସେମାନେ ସରକାରୀ ଡାକ୍ତରଖାନାରେ ମାଗଣା ଚିକିତ୍ସା ଦିଅନ୍ତି। ଆଜିକାଲି ନୂଆ ପିଢ଼ି ଭୁଲିଗଲାଣି ଏବଂ ମିଡ଼ିଆ ମଧ୍ୟ ପ୍ରଚାର କରି କରି ତାକୁ ଭୁଲେଇ ଦେଲେଣି। ସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା କେବେ ନଥିଲା, କଂଗ୍ରେସ ଟାଇମ୍ରେ ନଥିଲା। ଯେତେବେଳେ ଜାନକୀ ବାବୁ ଚିଫ୍ ମିନିଷ୍ଟର ଥିଲେ, ଓଡ଼ିଶାରେ କୌଣସି ପ୍ରାଇଭେଟ୍ ହସ୍ପିଟାଲ ଥିଲା, ସାରା ଓଡ଼ିଶାର ଚିକିତ୍ସା ଦାୟିତ୍ୱର ବୋଝ କିଏ ବୋହୁଥିଲା? ସରକାର ବୋହୁଥିଲା। ତମେ ଏବେ କରିଛ କ'ଣ? ତମେ 20 ବର୍ଷ କାଳ ଡାକ୍ତରଖାନା ଖୋଲିଲନି। ଏ 5 ବର୍ଷ ତଳେ ତୁମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଛ। 20 ବର୍ଷ କାଳ ଡାକ୍ତରଖାନା ଖୋଲିଲନି, ଡକ୍ଟର ଆପଏଣ୍ଟମେଣ୍ଟ କଲନି, ନଷ୍ଟ କରିଦେଲ। ଏବେ କ'ଣ କରୁଛ ନା ଲୋକଙ୍କୁ ପଠାଉଛ ପ୍ରାଇଭେଟ୍ ହସ୍ପିଟାଲ। ଅପରେସନ୍ ଡାକ୍ତରଖାନା, ସରକାରୀ ଡାକ୍ତରଖାନାରେ ଯେମିତି ହେବ, ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ସେମିତି ହେବ। ସେଠି ସେମାନେ ଅତର ପକେଇକିରି ଅପରେସନ୍ କରୁନାହାନ୍ତି। ଲୋକ କ'ଣ ବିଲ୍ଡିଂ ଦେଖିବାକୁ ଯିବ ପ୍ରାଇଭେଟ୍ ହସ୍ପିଟାଲକୁ? ତମେ ଦେଉଛ ସେଥିପାଇଁ ମାସକୁ 250 କୋଟି ଟଙ୍କା, ସେଇଟା ହୋର୍ଡ଼ିଂ ମାରୁଛ। ତମର ସେଇଟା ବାହାଦୁରୀ ନା ବିଫଳତା? ସେଇ 250 କୋଟି ଟଙ୍କାରେ ଗ୍ରାମାଞ୍ଚଳରେ କେତୋଟି ପ୍ରାଇମେରୀ ହସ୍ପିଟାଲ ହେଇପାରିବ? ଆପଣ ତା କରୁନାହାନ୍ତି। 250 କୋଟି ଟଙ୍କା ଦେଉଛନ୍ତି ଏବଂ କହୁଛନ୍ତି କ'ଣ ଆମେ ଗୋଟେ ବଡ଼ କାମ କରିଦେଲୁ। କାହିଁକି? ଆମ ଆଦମୀ ପାର୍ଟି ଗଭର୍ଣ୍ଣମେଣ୍ଟ ଦିଲ୍ଲୀରେ 5 ଲକ୍ଷ ସୀମା ନାହିଁ, କାର୍ଡ଼ ବଣ୍ଟା ନାହିଁ। ଇଭିନ୍ ମହଲା କ୍ଲିନିକ୍ରେ ତାଙ୍କର ରାଜ୍ୟ ବାହାରୁ ଲୋକ ଆସିଲେ ମଧ୍ୟ ମାଗଣା ଚିକିତ୍ସା। ଯେତେ ଟଙ୍କା ଖର୍ଚ୍ଚ ହେଉ, ପ୍ରାଇଭେଟରେ ହେଉ, ଗଭର୍ଣ୍ଣମେଣ୍ଟରେ ହେଉ, ତାଙ୍କର ଦେଉଛନ୍ତି। କେତେ ଖର୍ଚ୍ଚ ହେଉଛି? 5 ବର୍ଷରେ 165 କୋଟି ଟଙ୍କା ଖର୍ଚ୍ଚ ହେଇଛି ପ୍ରାଇଭେଟକୁ ଦେବାରେ। ତମର ମାସକୁ ଖର୍ଚ୍ଚ ହେଉଛି 250 କୋଟି ଟଙ୍କା। କାହିଁ ଦିଲ୍ଲୀରେ କମ୍ ଖର୍ଚ୍ଚ ହେଉଛି? ନା ସେମାନେ ପ୍ରାୟ ସରକାରୀ ବ୍ୟବସ୍ଥାକୁ ଏମିତି ସୁଦୃଢ଼ କରିଛନ୍ତି, ପେସେଣ୍ଟକୁ ପ୍ରାଇଭେଟକୁ ପଠାଇବାକୁ ପଡ଼ୁନି। ତମେ ପଠାଇ ଦେଉଛ ପ୍ରାଇଭେଟକୁ। ପ୍ରାଇଭେଟରେ କ'ଣ ହେଉଛି? ତମେ କହୁଛ ଆମେ ମାଗଣା ଦେଉଛୁ। ଗୋଟିଏ ପେସେଣ୍ଟ ଦେଖିଦିଅ ଯିଏ ପଇସା ନ ଦେଇକି ଆସୁଛି। ବେଡ଼୍ ଆଡ଼ମିଟ୍ ହେଲା ପରେ ତମେ ମାଗଣା ଦେଉଛ। ବେଡ଼୍ ଆଡ଼ମିଟ୍ ହେବା ପୂର୍ବରୁ ଡାକ୍ତରଖାନା, ଯେଉଁ ପ୍ରାଇଭେଟ୍ ଡାକ୍ତରଖାନା, ଆଜ୍ଞା, ଓଡ଼ିଶା ମିଡ଼ିଆ ଦୁଇ ଭାଗରେ ବିଭକ୍ତ ହେଇଛି, କିଛି ତାଙ୍କର, କିଛି ୟାଙ୍କର। ଖୁବ୍ କମ୍ ଲୋକ ଅଛନ୍ତି ଯେଉଁମାନେ ନିରପେକ୍ଷ ଅଛନ୍ତି। ଆପଣଙ୍କ ଭଳିଆ ସଂସ୍ଥା, ମୁଁ ଆଉ କେତେ ଜଣଙ୍କ ନାଁ ନେବିନି ଏଠି, ନିରପେକ୍ଷ ଅଛନ୍ତି। ତାଙ୍କ ଭଏସ୍ ଚପି ଯାଉଛି। ସେମାନେ ସାହସ କରିକି ଭିନ୍ନ ସ୍ୱରକୁ ସମୟ ଦେଉନାହାନ୍ତି। ମୁଁ ଏ ଯେଉଁ ନବୀନ ବାବୁ ନବୀନ କାର୍ଡ଼ ଘୋଷଣା କଲେ, ତାର ଉପରେ ମୋର ଗୋଟେ ମତ ଅଛି। ମୁଁ ତ କହୁଛି ମୋତେ କାଟ, ମୋତେ କଣ୍ଟ୍ରାଡିକ୍ଟ କର, ସାଇଡ଼୍ କରିଦିଆହେଉଛି, ଏ ଭଏସ୍ଟା ଉପରକୁ ନ ଆସୁ।